7 ବର୍ଷ ଯାଏଁ ଭଲ ପାଇଲା ଆଉ ବାହା ହେବ ବୋଲି କଥା ବି ଦେଲା। ହେଲେ ଏପଟେ ପ୍ରେମିକା ବାହା ହେବାକୁ ଦିନ ଗଡ଼ିଲା ବେଳକୁ ସେପଟେ ପ୍ରେମିକ ଆଉ କାହାକୁ ବାହା ହେବାକୁ ଧାଉଁଥିଲା। ଦର୍ଶକ ବନ୍ଧୁ, ଟିକେ ନଜର ପକାନ୍ତୁ ଏଇ ବର ସାଜିଥିବା ଯୁବକଙ୍କ ଉପରେ, ଯିଏକି 7 ବର୍ଷ ହେଲାଣି ଜଣେ ଯୁବତୀଙ୍କୁ ନିଜ ପ୍ରେମ ଜାଲରେ ଫସାଇଥିଲେ। ମିଠା ମିଠା କଥା କହି ତାଙ୍କୁ ପ୍ରେମ କରୁଥିବା ବେଳେ ଏବେ ତାକୁ ଛାଡ଼ି ନୂଆ ନୂଆ ବାହା ହେବାକୁ ଯାଉଥିଲା। ହଁ ଆଜ୍ଞା, 2017 ମସିହାରେ ବିଷ୍ଣୁ ନାମକ ଏହି ଯୁବକ ସଞ୍ଜୁ ନାମକ ଜଣେ ଯୁବତୀଙ୍କୁ ପ୍ରେମ କରୁଥିଲେ। ଦୁହିଁଙ୍କ ମଧ୍ୟରେ ସମ୍ପର୍କ ଖୁବ୍ ସୁନ୍ଦର ଭାବରେ ଚାଲୁଥିବା ବେଳେ ବିଷ୍ଣୁ କାମ କରିବା ପାଇଁ ବାହାରକୁ ଚାଲି ଯାଇଥିଲା, ଯାହାକୁ ନେଇ ଦୁହିଁଙ୍କ ମଧ୍ୟରେ ଦୂରତା ମଧ୍ୟ ବଢ଼ିଯାଇଥିଲା। ଏପଟେ ବିଷ୍ଣୁ ମଧ୍ୟ ସଞ୍ଜୁକୁ ବାହା ହେବା ପାଇଁ ପ୍ରତିଶ୍ରୁତି ଦେଇଥିଲା। କିନ୍ତୁ ଏବେ ସେହି ଯୁବକ ଘରକୁ ଫେରି ଆସିବା ବେଳେ ପ୍ରେମିକକୁ ନ ଜଣାଇ ଅନ୍ୟ ଜଣଙ୍କ ସହିତ ବିବାହ କରିବା ପାଇଁ ଠିକ୍ କରିଥିଲା ଆଉ ବରବେଶ ହୋଇ ବାହା ହେବାକୁ ମଧ୍ୟ ବାହାରି ଯାଇଥିଲା। କିନ୍ତୁ ଏପଟେ ତାଙ୍କର ସବୁ ଖେଳ ଯେମିତି ପଦାରେ ପଡ଼ିଯାଇଛି। ସୂଚନା ଅନୁଯାୟୀ, ବାମର ଗାଁର ବିଷ୍ଣୁ ପିଙ୍ଗ ଓ ସୁନ୍ଦରଗଡ଼ ଜିଲ୍ଲା ଧରୁଆଡିହି ଥାନା ଅନ୍ତର୍ଗତ ସଲଙ୍ଗାବୁଡ଼ା ଗାଁର ସଞ୍ଜୁ କେରକେଟାଙ୍କ ମଧ୍ୟରେ ଗତ 2017 ମସିହାଠାରୁ ପ୍ରେମ ସମ୍ପର୍କ ରହିଆସୁଥିଲା। ଇତିମଧ୍ୟରେ ପ୍ରେମିକ ଜଣକ ନିଜ ପ୍ରେମିକାଙ୍କ ସହିତ ପ୍ରାୟ ସମ୍ପର୍କ ନ ରଖି ବିଷ୍ଣୁ କାମ କରିବା ପାଇଁ ଚେନ୍ନାଇକୁ ପଳାଇଥିଲା। ଏପରିକି ବିଷ୍ଣୁ ଓ ସଞ୍ଜୁ ଉଭୟ ମୋବାଇଲରେ ବି କଥାବାର୍ତ୍ତା ନ କରି ନିଜ ନିଜ ହିସାବରେ କାମଧନ୍ଦା କରି ଚାଲୁଥିଲେ। ତେବେ ଗତ ଶୁକ୍ରବାର ଦିନ ସଞ୍ଜୁ ଜାଣିବାକୁ ପାଇଥିଲେ ଯେ ବିଷ୍ଣୁ ଅନ୍ୟ କାହାକୁ ବାହା ହେବାକୁ ଯାଉଛନ୍ତି ବୋଲି, ଯାହାକୁ ନେଇ ସଞ୍ଜୁ ଥାନାରେ ଅଭିଯୋଗ କରିଥିଲା। ଆଉ ସେ ନେଇ ରବିବାର ଦିନ ଅପରାହ୍ନ ପ୍ରାୟ 12ଟା ବାଜି 30 ମିନିଟ୍ରେ ବର ସାଜିଥିବା ବିଷ୍ଣୁ ଗୋଟିଏ କାରରେ ବସି ବାହା ହେବାକୁ ଯାଉଥିବା ବେଳେ ଧରୁଆଡିହି ପୋଲିସ ତାକୁ ଗିରଫ କରିଥିଲା। ଓ ଏ ଘଟଣା ଜାଣିପାରି ଧରୁଆଡିହିଠାରେ ଥିବା କନ୍ୟା ପକ୍ଷର ଶତାଧିକ ମହିଳା ପୁରୁଷ ସନ୍ଧ୍ୟାରେ ଥାନାକୁ ଆସି ଭିଡ଼ ଲଗାଇଥିଲେ। ଆଉ ଥାନାରେ ଥିବା ଅଭିଯୋଗକାରୀ ସଞ୍ଜୁ ଓ କନ୍ୟା ପକ୍ଷର କେତେ ସୁନ୍ଦରୀ ଯୁବତୀ ଓ ମହିଳାଙ୍କ ସହିତ କଥା କଟାକଟି ହୋଇ ସାମାନ୍ୟ ପାଟିତୁଣ୍ଡ ହୋଇଥିବା ଦେଖିବାକୁ ମିଳିଥିଲା। ତେବେ ଦେଖିବାକୁ ବାକି ରହିଲା, ପୋଲିସ ଏ ପ୍ରେମିକକୁ ନେଇ କେଉଁ ପଦକ୍ଷେପ ଗ୍ରହଣ କରୁଛି।
ଆଜ୍ଞା, ମୁଇଁ ତ ତା ସାଙ୍ଗେ 5 ବରଷ ଆଗରୁ ରିଲେସନସିପ୍ ଥିଲା।
କାଣା ତୁମର?
ବିଷ୍ଣୁ ପିଙ୍ଗ।
କେତେ ଦିନ ରିଲେସନ୍ ଥିବ?
ଏଖେନ୍ ତ ତା ସାଙ୍ଗେ ରିଲେସନ୍ରେ ନି ନେବାକେ 5 ବରଷ ହେଇଗଲାନ ସେଟା।
ବୋଇଲେ ପିଲାଟା ସେ କହୁଛ ତୁମର ବୋଲେ ତୁମର?
ସେଟା ତ ମୁଇଁ ନି ଜାନି, ସେଟା ମୋର ଆଏ କି ନି ବୋଲି ସେଟା ମୁଇଁ ନି।
ବୋଇଲେ ଏଖେନ୍ ତୁମର ବିହା ତ ଭାଙ୍ଗିଗଲା, ଯେନେ ହେବାର ଥିଲା, ଏଖେନ୍ କେନ୍ତା କରବ?
କାଣା କରିବି, ଯଦି ସେମାନେ ଯଦି ବୁଝବେ ଆଉ କହିବେ ବୋଲେ ଦେମୁ ବୋଲବେ ହେଲେ ମୁଇଁ ନି ରଖେଁ ତାକେ। ମୋର ଏତ୍କି ପଇସା ଖର୍ଚ୍ଚା କରବି, ଏତ୍କି ଖର୍ଚ୍ଚା ହେବା, ମୁଇଁ କେନ୍ତା କରବି ଏଟା?
ବୋଇଲେ କାଣା ଚାହୁଁଛ ତୁମେ ଏଖେନ୍? ଇତାକେ ବିହା ହେବ କି ନି ହେବ?
ଯଦି ସେମାନେ ମନା କରବେ ବୋଲେ ହଁ ରଖିବି। ଯଦି ସେମାନେ ଯଦି ଦେମୁ କହିକିରି କହିଲେ ମୁଇଁ ରଖେ।
ଜମନକିରାରୁ ଜିତେନ୍ଦ୍ର ମୁଦୁଲଙ୍କ ରିପୋର୍ଟ, ଏବାର ଓଡ଼ିଆ।
ବ୍ରିଲିଏଣ୍ଟ ରେଞ୍ଜ ବିଶୁଦ୍ଧ ନଡ଼ିଆ ତେଲ, ଘନ, ଲମ୍ବା ଓ କଳା କେଶର ମୂଳମନ୍ତ୍ର।